ସମାବେଶରେ କଂଗ୍ରେସ କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ପୋଲିସ ଡିଜି, ସିପି ଏବଂ ଡିସିପିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆବେଦନ କରାଯାଇଛି। ପଦର ଅପବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଆହତଙ୍କର ଖର୍ଚ୍ଚ ସରକାର ବହନ କରିବା ପାଇଁ ମାନବାଧିକାର କମିଶନଙ୍କ ପାଖରେ ଦାବି ରଖିଛନ୍ତି ଦୁଇ ଆଇନଜୀବୀ ସୌମ୍ୟକାନ୍ତ ଖୁଣ୍ଟିଆ ଏବଂ ଲଲାଟେନ୍ଦୁ ଦାସ।
କୋଉ ଆଇନରେ ଅଛି ଯେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଆନ୍ଦୋଳନକାରୀ କୁ ମାରିବା କୋଉ ଆଇନରେ ଉଲ୍ଲେଖ ଅଛି? ପୋଲିସ ଆକୁ ଦେଖଉନା ସେଇଟା। ଦ୍ୱିତୀୟ କଥା, ସମସ୍ତଙ୍କ ପାଖରେ ଭିଜୁଆଲ ଅଛି। ଆଜି ଆଉ 2025 ମସିହାରେ କେହି ମିଛ କହିପାରିବେ ନାହିଁ। ଭିଜୁଆଲ ସବୁ ଅଛି। ରାଜରାସ୍ତାରେ ସିସିଟିଭି ଲାଗିଛି। ସିସିଟିଭି ଫୁଟେଜ ଦେଖନ୍ତୁ, ଆକ୍ରମଣ କିଏ ପ୍ରଥମେ ଆରମ୍ଭ କରିଥିଲା। ଏବଂ ନିଜ ପ୍ରୋଟେକ୍ସନରେ ଯଦି ଗୋଟେ ସାଧାରଣ ଲୋକ ଗୋଟେ ଚେୟାର ହଉ, ଗୋଟେ ବାଡ଼ିଟେ ହଉ ଧରି ପକେଇଲା, ନିଜକୁ ବଞ୍ଚେଇବା ପାଇଁ କହିଛି। It is right to self defence. ଏଟା ଆଇନରେ ବନ୍ଦୋବସ୍ତ ଅଛି। ଏହାର କଣ ସେ ଭୁଲ କୋଉଠି କଲା? କିନ୍ତୁ ତାକୁ ଆକ୍ରମଣ କରି କରି ଆତଙ୍କବାଦୀ ଦର୍ଶେଇ, ତାକୁ ମାରି, ତାପରେ ହସ୍ପିଟାଲ ପଠେଇ, ତାପରେ ଡିଜି ପୋଲିସ, ସିପି, ଡିସିପି କହୁଛନ୍ତି ଆମେ ବରଦାସ୍ତ କରିବୁନୁ, ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିବୁ।